ଘନେଇବାରେ ଲାଗିଛି ବଲାଙ୍ଗୀର ରାଜ ପରିବାରର କଳି। ଅର୍କେଶ ନାରାୟଣ ସିଂଦେଓ ବନାମ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଚରମ ସୀମାକୁ ଛୁଇଁଲାଣି ସ୍ୱାମୀ ସ୍ତ୍ରୀ ପାରିବାରିକ ବିବାଦ। ଅଦାଲତରେ ମାମଲା, ଏପଟେ ଅର୍କେଶ ଅଦ୍ରିଜା ମୁହାଁମୁହିଁ। କାହାର ଭୁଲ, କିଏ ଦାୟୀ, କେମିତି ହେବ ସମାଧାନ? ଡେରାଡୁନରେ ବିସ୍ଫୋରକ ରୂପ ନେଉଛି ବଲାଙ୍ଗୀର ରାଜ ପରିବାରର ବିବାଦ। ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କର ପୁଅ ଅର୍କେଶ ନାରାୟଣ ସିଂଦେଓ ଏବଂ ତାଙ୍କର ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କର ଦାମ୍ପତ୍ୟ କଳି ଚରମ ସୀମା ଛୁଇଁଛି। ଲମ୍ବି ଚାଲିଛି ଅର୍କେଶ ଓ ଅଦ୍ରିଜାଙ୍କର ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ। ଏହା ଭିତରେ ସାମ୍ନାକୁ ଆସିଛି ଦୁଇଟି ସିସିଟିଭି ଫୁଟେଜ। ଦେଖନ୍ତୁ, ଅର୍କେଶଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଡେରାଡୁନ ଘରେ ସିସିଟିଭି ଲଗାଇବାକୁ ଯେତେ ଥର ଚେଷ୍ଟା କରୁଛନ୍ତି, ତାହା କରିବାକୁ ଦେଉନାହାନ୍ତି ଅଦ୍ରିଜା ଓ ତାଙ୍କ ଭଉଣୀ। ପୋଲିସର ଅନୁମତି ଆଣିଥିଲେ ମଧ୍ୟ ତାକୁ ଖାତିର କରୁନାହାନ୍ତି ଅଦ୍ରିଜା। ଅର୍କେଶ ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଡେରାଡୁନ ଘର ଭିତରେ ସାହାରନପୁର ଅଞ୍ଚଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ଅଦ୍ରିଜା। ଏହାକୁ ବାରଣ କରିବାରୁ ଅଦ୍ରିଜା ଓ ତାଙ୍କ ବାପା ତାଙ୍କୁ ଧମକ ଦେଉଛନ୍ତି। ସିସିଟିଭି ଭିଡିଓ ସହିତ ଅର୍କେଶ ଏହି ଅଭିଯୋଗ ଆଣିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅଦ୍ରିଜା।
ବର୍ଷେ ହେଇଗଲାଣି ମୋର ୱାଇଫ୍ ଶ୍ରୀମତୀ ଅଦ୍ରିଜା ମଞ୍ଜରୀ ସିଂ ସାଙ୍ଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟଟା ଚାଲିଛି। ଘର ଭିତରକୁ ଗଲାବେଳେ ମୁଁ ସିସିଟିଭି କ୍ୟାମେରା ଲଗେଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି, ସେ ସିସିଟିଭି କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ପୋଲିସ ଷ୍ଟେସନରେ ଏଫଆଇଆର୍ ବି କେତେ ଥର ଦେଇଛି। ଏଫଆଇଆର୍ ଦେଲା ପଶ୍ଚାତ ସେ ସିସିଟିଭି କ୍ୟାମେରାକୁ ଲଗେଇବା ପାଇଁ ଦେଉନାହାନ୍ତି।
ମତେ ମେଣ୍ଟାଲି ଟର୍ଚର କରୁଥିଲେ ସେମାନେ। ମତେ ଷ୍ଟାଫରୁ ବାହିରେ ଯାଇକରି ଷ୍ଟାଫକୁ ପଠେଇ କରି ମତେ ଗାଲି ଦଉଥିଲେ, ମତେ ଥ୍ରେଟନ କରିଛି ମୋର ଜାନ ନେବାର ଜନ୍ନେ। ଏସବୁ ଏମାନେ ମତେ କରୁଥିଲେ। ସେ ପାଇଁ ମୁଇଁ ଡୋମେଷ୍ଟିକ ଭାଇଲେନ୍ସ କେସ୍ କରିଛି।
8 ମାସ ତଳେ ଅର୍କେଶ ଓ ତାଙ୍କ ପରିବାର ନାଁରେ ଘରୋଇ ହିଂସା ଅଭିଯୋଗ ଆଣି ଡେରାଡୁନ ସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଅଦ୍ରିଜା, ଯେଉଁ ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଅଦ୍ରିଜା ମୂଳରୁ ଅଭିଯୋଗ କରି ଆସୁଛନ୍ତି, ଅର୍କେଶ ଓ ତାଙ୍କର ବାପା ମା, ଭାଇ ଭାଉଜ ତାଙ୍କୁ ନିର୍ଯାତନା ଦେଇଛନ୍ତି। ପଲିଟିକାଲ ମାଇଲେଜ ନେବା ପାଇଁ ତାଙ୍କୁ ବିଭିନ୍ନ ସମୟରେ ନିର୍ବାଚନୀ କ୍ୟାମ୍ପେନ୍ରେ ସାମିଲ କରାଇଛନ୍ତି ଅର୍କେଶ, କିନ୍ତୁ ତାପରେ ହତାଦର କରିଛନ୍ତି। ନ୍ୟାୟ ପାଇଁ ସେ ଉତ୍ତରାଖଣ୍ଡ ଡିଜିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘରୋଇ ହିଂସା ଅଭିଯୋଗକୁ ଖଣ୍ଡନ କରିବା ସହ ଅଦ୍ରିଜାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ଅର୍କେଶ। କହିଛନ୍ତି, ଅଦ୍ରିଜା ତାଙ୍କଠାରୁ 100 କୋଟି ଟଙ୍କା ଦାବି କରିବା ସହ ବିଧାୟିକା ପ୍ରାର୍ଥୀ ପାଇଁ ଟିକେଟ୍ ଦାବି କରୁଛନ୍ତି।
ଯେ ବି କହୁଛନ୍ ଏ ସବୁ ଫଲ୍ସ ଅଛି। ମୁଇଁ ଏ ମୁଦ୍ଦାରେ କିଛି ନାଇଁ କହିତେ ଚାହୁଁଛି, କେନେ କି କୋର୍ଟ ଦେଖବେ କି ସତ୍ କି ଅଛି और ଗଲତ କି ଅଛି। ଯେ ମେନ୍ ଇସ୍ୟୁ ଅଛି ଡୋମେଷ୍ଟିକ ଭାଇଲେନ୍ସକୁ ଏମାନେ ସ୍ପିନ୍ କରତେ ଚାହୁଁଛି ଆଉ ଗୋଟେ ମୁଦ୍ଦା ବନାଉଛି।
ମୋ ବାପା, ମୋର ମା କଲିକେଶ ସିଂଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭୋଲସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି। ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଏଇଟା ମୁଁ ଫୁଲଫିଲ୍ କରିବା ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong.
2017ରେ ହୋଇଥିଲା ଅର୍କେଶ ଅଦ୍ରିଜା ବିବାହ। 2019 ଯାଏଁ ସେମାନେ ବଲାଙ୍ଗୀରରେ ରହୁଥିଲେ। କିନ୍ତୁ ଅର୍କେଶ 2019 ନିର୍ବାଚନ ହାରିଯିବା ପରେ ଦୁହେଁ ଡେରାଡୁନ ରାଜପୁର ଘରକୁ ଚାଲି ଆସିଥିଲେ। ଅର୍କେଶ ଓ ଅଦ୍ରିଜାଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବିବାଦ ତୀବ୍ର ହେବା ସହ ମାମଲା ଥାନା ଓ ଅଦାଲତରେ ପହଞ୍ଚିଛି। ସେପଟେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ ବୋଲି କହିଛନ୍ତି ଡେରାଡୁନ ସିଟି ଏସ୍ପି।
ବଲାଙ୍ଗୀର ରାଜ ପରିବାର ସାନ ପୁଅ ଏବଂ ବୋହୂ ଭିତରେ ଲାଗିଥିବା ବିବାଦ ଏବେ ରୋଚକ ମୋଡ଼ରେ ଆସି ପହଞ୍ଚିଛି। ଗୋଟିଏ ପଟେ ଡେରାଡୁନ ନ୍ୟାୟାଳୟରେ ଉଭୟ ନିଜର ବିବାହ ବିଚ୍ଛେଦ ପାଇଁ ଭିକ୍ଷା କରିଥିବା ବେଳେ ଏହାକୁ ନେଇ ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ହେବାରେ ଲାଗିଛି। ଏବେ ଦେଖିବାର କଥା, ନ୍ୟାୟାଳୟ କି ରାୟ ପ୍ରକାଶ କରୁଛି ଏବଂ ଏ ବିବାଦ କେଉଁ ମୋଡ଼ ନେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।